ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ବେଳେ ବିଜେପିକୁ ଜୋରଦାର ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ସାରା ଦେଶରେ ବିଜେପି ହାରୁଛି, ତେଣୁ ଓଡ଼ିଶାରେ ବି ଦଳକୁ ସମଦଶା ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଆଜି ଜଗତସିଂହପୁର ଓ ଯାଜପୁରରେ ମାରାଥନ ପ୍ରଚାର କରି ନିଜ ସରକାର ସଫଳତା ବଖାଣିଥିଲେ ନବୀନ।
ଜଗତସିଂହପୁର ଲୋକସଭା କ୍ଷେତ୍ରର ନିଆଳି ସମାବେଶରେ ବିଜେପିକୁ ନବୀନଙ୍କ ଜୋରଦାର ଟାର୍ଗେଟ। ବେଲ୍ରେ ଆସିଥିବା ଲୋକଙ୍କୁ ବିଜେପି ଟିକେଟ୍ ଦେଉଛି। ମିଛ, ହିଂସା ଓ ଗୁଣ୍ଡାଗିରି ବିଜେପିର ମୁଖ୍ୟ ଏଜେଣ୍ଡା, ତେଣୁ ଲୋକେ ସେମାନଙ୍କୁ ଜବାବ ଦେବେ। ସମଗ୍ର ଦେଶରେ ବିଜେପି ହାରୁଛି, ତେଣୁ ଓଡ଼ିଶାରେ ମଧ୍ୟ ବିଜେପିକୁ ସମଦଶା ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଏହାସହ ମୁଖ୍ୟମନ୍ତ୍ରୀ କହିଥିଲେ, 40 ଲକ୍ଷ ଓଡ଼ିଆ କାଳିଆ ଯୋଜନାରେ ସହାୟତା ପାଇଛନ୍ତି, କିନ୍ତୁ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ତାଙ୍କ ସରକାର ଗଠନର ପ୍ରଥମ ଦିନରେ କାଳିଆ ଟଙ୍କା ମିଳିବ ବୋଲି କହିଛନ୍ତି ନବୀନ।
ମିଛ, ହିଂସା ଓ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଏଜେଣ୍ଡା। ବେଲରେ ଆସିଥିବା କ୍ରିମିନାଲମାନଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଛି। ଲୋକ ବିଜେପିକୁ ଉଚିତ ଜବାବ ଦେବେ। ସାରା ଦେଶରେ ଏଥର ବିଜେପି ହାରୁଛି।
ସେହିପରି ରାହାମା, ତିର୍ତ୍ତୋଲ ଓ ଜଗତସିଂହପୁର ନିର୍ବାଚନୀ ସଭାରେ ମଧ୍ୟ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ବିଜେଡି ସୁପ୍ରିମୋ। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ବେଳେ କେନ୍ଦ୍ରୀୟ ନେତାଙ୍କ ଦେଖା ମିଳିଲାନି, ହେଲେ ଭୋଟ ବେଳେ ରାଜ୍ୟରେ ସେମାନଙ୍କ ଭିଡ଼ ଜମୁଛି ବୋଲି କହିଥିଲେ ନବୀନ। ଖାଦ୍ୟ ଉତ୍ପାଦନରେ ଓଡ଼ିଶା ସ୍ୱାବଲମ୍ବୀ ହୋଇଛି। ବିଏସ୍କେୱାଇରେ ଗରିବଙ୍କୁ ମାଗଣା ସେବା ମିଳୁଛି। ଓଡ଼ିଶା ସ୍ପୋର୍ଟସ କ୍ୟାପିଟାଲ ହୋଇଛି। ତେଣୁ ରାଜ୍ୟର ଦ୍ରୁତ ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ନବୀନ।
ଯୋଉ ଜାତୀୟ ଦଳ ଆଜି ବାହାସ୍ଫୋଟ ମାରୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ଲୋକେ ସମସ୍ତେ ବୁଝିଗଲେଣି। ତେଣୁ ମୁଁ ସମସ୍ତଙ୍କୁ ଏଠି ଅନୁରୋଧ ରଖିବି, ଏ ଫମ୍ପା ଆବାଜକୁ ଆମେ ଶୁଣିବା ନାହିଁ। ବିଜୁ ଜନତା ଦଳର ଗୋଟିଏ ପରିବାର ଆମେ, ସମସ୍ତେ ଏକାଠି ରହିବା।
147ଟା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରାର୍ଥୀ। ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ ଏବଂ ଆମମାନଙ୍କର ହୃଦୟରେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୌଣସି ପରିସ୍ଥିତିରେ ତାଙ୍କ ସମ୍ମାନରେ ଆଞ୍ଚ ଆଣିବାକୁ ଦେବା ନାହିଁ।
ଜଗତସିଂହପୁର ପରେ ଯାଜପୁରର ବରୀରେ ନିର୍ବାଚନୀ ସଭା କରି କେନ୍ଦ୍ର ଉପରେ ବର୍ଷିଥିଲେ ବିଜେଡି ସୁପ୍ରିମୋ। ଓଡ଼ିଶା ପ୍ରତି ମୋଦି ସରକାର ବୈମାତୃକ ମନୋଭାବ ଦେଖାଇ ଆସୁଛନ୍ତି, ଫଳରେ ଓଡ଼ିଶା ବିକାଶରୁ ବଞ୍ଚିତ ହେଉଛି। ତେଣୁ ପୁଣି ଥରେ ବିଜେଡିକୁ ବିଜୟ କରାଇ ବିକାଶର ଭାଗିଦାର ହେବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରି ପାରିବ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ।
ଭାରତର ଶଙ୍ଖ ଧ୍ୱନି ହେବ। ଓଡ଼ିଶାର ଶଙ୍ଖ ଭାରତ ବର୍ଷର ପାର୍ଲାମେଣ୍ଟରେ ନିଶ୍ଚିତ ବାଜିବ। ଆମ ଅଧିକାରକୁ ଆମେ ସେଠୁ ସାବ୍ୟସ୍ତ କରିବା। ନବୀନ ବାବୁ ଓଡ଼ିଶାର ଲଢ଼େଇକୁ ନିଶ୍ଚିତ ଭାବରେ ସେଠି ଉପସ୍ଥାପନ କରିବେ।
ବରୀରେ ସମାବେଶ ପରେ ରୋଡ୍ ଶୋ କରିଥିଲେ ବିଜେଡି ସୁପ୍ରିମୋ। ରୋଡ୍ ଶୋ କୁଆଖିଆ, ଚଣ୍ଡିଖୋଲ ଓ ଛତିଆ ଦେଇ ଅତିକ୍ରମ କରିବା ବେଳେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଥିଲେ ନବୀନ ପଟ୍ଟନାୟକ। Bureau report, News 18 Odia.